ଲୋକସେବା ଭବନର ହେବ ନବୀକରଣ, ବଦଳିବ ରୂପରେଖ। 102 କୋଟିରେ ଅତ୍ୟାଧୁନିକ ଭୂତଳ ପାର୍କିଂ। ବେସମେଣ୍ଟରେ ହେବ ତଳକୁ ତଳ ତିନି ମହଲା କୋଠା। ସ୍ମାର୍ଟ ପାର୍କିଂରେ ରହିବ 573 କାର୍। ଡ୍ରାଇଭର ଓ ଗାଡ଼ି ନମ୍ବର ପ୍ଲେଟ୍ ଚିହ୍ନିବ ଏଆଇ। ଡିପିଆର୍ ପ୍ରସ୍ତୁତ, ମୁଖ୍ୟମନ୍ତ୍ରୀଙ୍କଠାରୁ ମିଳିସାରିଛି ଅନୁମୋଦନ। ରିନୋଭେସନ କରିବ ଓବିସିସି। ଗାଡ଼ି ପାର୍କିଂ ପାଇଁ ଆଉ ରହିବନି ଟେନସନ୍। ଭୂତଳ ପାର୍କିଂ ସୁବିଧା କରିବାକୁ ଯୋଜନା ଚୂଡ଼ାନ୍ତ କରିଛି ପୂର୍ତ୍ତ ବିଭାଗ। ରାଜ୍ୟ ପ୍ରଶାସନର ନାଭିକେନ୍ଦ୍ର ହେଉଛି ଲୋକସେବା ଭବନ। ଏହାର ପୁନଃ ବିକାଶ ପାଇଁ ବଡ଼ ନକ୍ସା ଆଙ୍କିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେବ ଭୂତଳ ପାର୍କିଂ ପ୍ରକଳ୍ପ। ଗେଟ୍ ନମ୍ବର 2 ପାଖରେ ରହିବ ଏହି ସ୍ମାର୍ଟ ପାର୍କିଂ। ବେସମେଣ୍ଟରେ ତଳକୁ ତଳ ରହିବ ତିନୋଟି ମହଲା। 76,272 ଫୁଟ ଲେଖାଏଁ ପାର୍କିଂ ସ୍ଥାନ ଛଡ଼ାଯିବ। ବେସମେଣ୍ଟ 1ରେ 180, ବେସମେଣ୍ଟ 2ରେ 189 ଓ ବେସମେଣ୍ଟ 3ରେ 204ଟି କାର୍ ରହିବ। ବେସମେଣ୍ଟ ପାର୍କିଂରେ ଅନେକ ଅତ୍ୟାଧୁନିକ ସୁବିଧା ଖଞ୍ଜା ହେବ। ଲିଫ୍ଟରେ ଲୋକେ ଯିବା ଆସିବା କରିବେ। ତିନୋଟି ବେସମେଣ୍ଟରେ 13ଟି ଲିଫ୍ଟ ଲାଗିବ। ପ୍ରତି ପାର୍କିଂ ସ୍ଥାନ ପାଖରେ ସେନ୍ସର ଖଞ୍ଜା ହେବ। କେଉଁ ମହଲାର କେଉଁଠି ପାର୍କିଂ ସ୍ଥାନ ଖାଲି ଅଛି ଓ କେତେ ଗାଡ଼ି ରହିଛି, ତାହା ସହଜରେ ଜାଣିହେବ। ଏଆଇ ଦ୍ୱାରା ପୂରା ପାର୍କିଂ ମ୍ୟାନେଜମେଣ୍ଟ ସିଷ୍ଟମ ପରିଚାଳିତ ହେବ। ପାର୍କିଂ ଭିତରକୁ ପଶୁଥିବା ପ୍ରତିଟି ଗାଡ଼ିକୁ ଟ୍ରାକ୍ କରାଯିବ। ଡ୍ରାଇଭରଙ୍କ ମୁହଁ ଚିହ୍ନିବା ସହ କାର୍ ନମ୍ବର ପ୍ଲେଟ୍ ଜାଣିବାକୁ ଅଟୋମେଟିକ୍ ରେକଗ୍ନିସନ୍ ସିଷ୍ଟମ କାର୍ଯ୍ୟକାରୀ ହେବ। ନିରନ୍ତର ବିଜୁଳି ଯୋଗାଣ, ଡ୍ରାଇଭରଙ୍କ ପାଇଁ ବିଶ୍ରାମ କକ୍ଷ ରହିବ। ପୂରା ପାର୍କିଂ ଅଞ୍ଚଳରେ ମେକାନିକାଲ ଭେଣ୍ଟିଲେସନ ସିଷ୍ଟମ କାମ କରିବ। ମଝିରେ ମଝିରେ ବୁମ୍ ବ୍ୟାରିୟର ରହିବ। ଇଭି ଚାର୍ଜିଂ ପଏଣ୍ଟ ବି ରଖାଯିବ। ବେସମେଣ୍ଟ ପାର୍କିଂର ଉପର ଭାଗକୁ ଲ୍ୟାଣ୍ଡସ୍କେପିଂ କରି ସୌନ୍ଦର୍ଯ୍ୟକରଣ କରାଯିବ। ଏହାକୁ ବଗିଚା ରୂପ ଦିଆଯିବ। ଲୋକସେବା ଭବନରେ ଗାଡ଼ି ପାର୍କିଂ ସ୍ଥାନକୁ ନେଇ ସମସ୍ୟା ହେଉଛି। ଗୃହ ବିଭାଗ ସାମ୍ନା ଗେଟ୍ ନମ୍ବର 2 ଆଗରେ ଅଧିକାଂଶ ଗାଡ଼ି ପାର୍କିଂ ହେଉଛି। ଆଉ କିଛି ଗାଡ଼ି ରାସ୍ତା କଡ଼ରେ ରହୁଛି। କେବଳ କର୍ମଚାରୀ ନୁହନ୍ତି, ଲୋକସେବା ଭବନକୁ ବିଭିନ୍ନ କାମରେ ଯାଉଥିବା ଲୋକମାନେ ଗାଡ଼ି ରଖିବାକୁ ବି ନାକେଦମ ହେଉଛନ୍ତି। ଲୋକସେବା ଭବନ ଭିତରେ 1500 କାର୍ ଓ 3500 ବାଇକ୍ ରଖିବାକୁ ପାର୍କିଂ ସ୍ଥାନର ଆବଶ୍ୟକତା ହେଉଛି। ତେଣୁ ପାର୍କିଂ ସ୍ଥାନ ବଢ଼ାଇବାକୁ ସରକାର ବଡ଼ ଯୋଜନା କରିଛନ୍ତି। Bureau report, Pramay digital.